ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛନ୍ତି ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରିବା ପାଇଁ। ଏସ୍ଏଚ୍ଜି ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ଅଛି, ସିଏ ଛୋଟ ଉଦ୍ୟୋଗୀ ଭାବରେ ଦେଶରେ ନୂଆ ରୂପରେଖରେ ପ୍ରତୀୟମାନ ହେବ ଓଡ଼ିଶା ସେମାନଙ୍କୁ ସମ୍ପୃକ୍ତ କରି। ଆଜି ଆମେ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ଯେଉଁ ଛଅଟି କାର୍ଡ଼ରେ କାମ କରୁଛୁ ମିଶନ ଶକ୍ତି ନିୟନ୍ତ୍ରଣରେ, ଯେଉଁଟାକି ଆଗେ ଓଏଲ୍ଏମ୍ରେ ଥିଲୁ, ଓଡ଼ିଶା ଲାଇଭଲିହୁଡ଼ ମିଶନରେ ଏମାନେ କାମ କରୁଥିଲେ ଦୀର୍ଘ 12 ବର୍ଷ, 10-12 ବର୍ଷ ଧରି। ଆଜି ଓଏଲ୍ଏମ୍ରେ ଆମର କୌଣସି ସୁରକ୍ଷା ମିଳିପାରୁ ନାହିଁ, କାରଣ କେତେବେଳେ କେନ୍ଦ୍ର ସରକାର ଯୋଜନାକୁ ବନ୍ଦ କରିବାକୁ ଯାଉଛନ୍ତି, କୌଣସି ପ୍ରାପ୍ୟ ବୃଦ୍ଧି କରୁନାହାନ୍ତି, ସେୟାର ପ୍ୟାଟର୍ନକୁ ଚେଞ୍ଜ କରୁନାହାନ୍ତି। ତେଣୁକରି ଆମେ ଗୋଟେ ଅନିଶ୍ଚିତ ଅବସ୍ଥାରେ ଥିଲୁ। ଆମେ ବହୁତ ଦାବି ଅନୁରୋଧ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମିଶନ ଶକ୍ତିର ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟା, ସେ ଆମକୁ ମିଶନ ଶକ୍ତିରେ ସାମିଲ କରିବାକୁ ପଦକ୍ଷେପ ନେଇଛନ୍ତି 2023ରେ। ଆମେ ସେଥିପାଇଁ ଗର୍ବିତ। କିନ୍ତୁ ଆମର ଆଜି ପ୍ରଥମ କଥା ହେଉଛି, ଏମାନେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛନ୍ତି ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରିବା ପାଇଁ। ଏସ୍ଏଚ୍ଜି ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ଅଛି, ସିଏ ଛୋଟ ଉଦ୍ୟୋଗୀ ଭାବରେ ଦେଶରେ ନୂଆ ରୂପରେଖରେ ପ୍ରତୀୟମାନ ହେବ ଓଡ଼ିଶା ସେମାନଙ୍କୁ ସମ୍ପୃକ୍ତ କରି। ସେଥିପାଇଁ 35,000 କୋଟି ଟଙ୍କାରେ ବ୍ୟୟବରାଦ କରାଯାଇଛି, ବିନା ସୁଧରେ ତାଙ୍କୁ ଋଣ ଦିଆଯିବ, ସବୁ ବ୍ୟବସ୍ଥା କରାଯାଉଛି। ସେ କାମକୁ ଆଗେଇ ନେବାରେ ଏ ହେଉଛନ୍ତି ପ୍ରମୁଖ ଭୂମିକା ନେଉଛନ୍ତି ଆମର ସିଆର୍ପି, ଏମ୍ବିକେ ଏବଂ କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ଏ ଭଉଣୀମାନଙ୍କୁ। ଆମର ଆଜି ଅନୁରୋଧ ହେଉଛି, ବର୍ତ୍ତମାନ ଆମେ ପ୍ରମୁଖ ଶାସନ ସଚିବକୁ ଦେଖା କରିବାକୁ ଯାଉଛୁ ମିଶନ ଶକ୍ତିର, ଯେ ତାଙ୍କୁ ଆମେ ଯେଉଁ ନିବେଦନ କରିଥିଲୁ ମାସେ ତଳେ ବିଶାଳ ସମାବେଶ ଜରିଆରେ, ତୁରନ୍ତ ଆମ ପଦକ୍ଷେପ ନିଆଯାଉ, ଏମାନଙ୍କର ଦରମା କଥା, ସ୍ଥାୟିତ୍ୱ କଥା, ଅନ୍ୟାନ୍ୟ ସୁରକ୍ଷା କଥା। ଦେନ୍ ଦେଖିବେ ସିଆର୍ପିର 3000 ଟଙ୍କାରେ ଗୋଟିଏ ଭଉଣୀ ସେ ଗୋଟେ ଗ୍ରାମାଞ୍ଚଳରେ କାମ କରିବ କେମିତି? ଆମେ ଅନୁରୋଧ କରିଥିଲୁ ବିନା ସୁଧରେ ସ୍କୁଟି ଦେବା ପାଇଁ, ତାକୁ ବ୍ୟୟବରାଦ କରିଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶାସନ ସଚିବକୁ ଦେଉଛୁ। କହିଥିଲୁ, ତାକୁ ଘୋଷଣା କରିଛନ୍ତି, ବ୍ୟୟବରାଦରେ ବି ରଖିଛନ୍ତି। ସେଇଭଳି ଭାବରେ ତାଙ୍କ ପାରିଶ୍ରମିକ ଯେହେତୁ ଭତ୍ତା ବୃଦ୍ଧିଟା ଗୋଟେ ବଡ଼ ସମସ୍ୟା, ତାଙ୍କୁ ଆଗେ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନେବା ନିହାତି ଦରକାର ଏ ଛଅଟି କାର୍ଡର ସମ୍ପର୍କରେ। ଦ୍ୱିତୀୟ କଥା ହେଉଛି, ଆମକୁ ଚାକିରି କ୍ଷେତ୍ରରେ ମଧ୍ୟ ଯାହା ଯାହା ସ୍ଥାୟୀ ପୋଷ୍ଟ ବାହାରୁଛି, ଭବିଷ୍ୟତରେ ଆମକୁ ଟ୍ରେନିଂ ଦିଆଯାଇ ସେଇ ସ୍ଥାୟୀ ନିଯୁକ୍ତି ଭିତରକୁ ଆସ୍ତେ ଆସ୍ତେ ସମ୍ପୃକ୍ତ କରାଯାଉ। ଏହା ଛଡ଼ା ସବୁ ଜିପିଏଲ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ ଆମର ସିଆର୍ପି ଭଉଣୀମାନଙ୍କର ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ଆମର ଯାହା ଯାହା ପ୍ରୋତ୍ସାହନ ସହାୟତା ଅଛି ତାଙ୍କୁ ଯୋଗାଇ ଦେବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଆଉ ଗୋଟେ କଥା କହୁଛୁ, ତାଙ୍କୁ ଅନଲାଇନ୍ ମାଧ୍ୟମରେ ତାଙ୍କର ଯେଉଁ ଭତ୍ତାଟା ପ୍ରାପ୍ୟଟା ପାଇବା ଦରକାର, ସେ କାହା ପାଖରେ ନିର୍ଭର କରିବା ଦରକାର ନୁହେଁ। ବ୍ୟାଙ୍କ ମିତ୍ରମାନଙ୍କୁ କୁହାଯାଇଥିଲା, ଆମେ ନିବେଦନ କରିଥିଲୁ, ସାଙ୍କସନ୍ ବି କହିଥିଲେ, କରିଛନ୍ତି ଯେ ତାଙ୍କୁ ଲ୍ୟାପଟପ୍ ବ୍ୟବସ୍ଥା କରିବା ପାଇଁ, କାମକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ। ଏ ଛଅଟି କାର୍ଡର ମୌଳିକ ଭିତ୍ତିଭୂମିକୁ ନୂଆ ରୂପରେଖ ସଜାଡ଼ିବା ପାଇଁ ଆଜି ନିବେଦନ କରିବୁ, ଖୁବ୍ ଶୀଘ୍ର ଆମ ଦାବିକୁ ବିଚାର କରାଯାଉ, ତାହେଲେ ଆମେ କାମଟାକୁ ଆଉ ଗୋଟା ପାଦ ଆଗେଇ ନେଇପାରିବୁ, ଯାହା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ସରକାର ଖାଲି ନୁହେଁ, ଗୋଟା ପୃଥିବୀରେ ବିରଳ ନଜିର ସୃଷ୍ଟି କରିବ ଓଡ଼ିଶା ଯଦି ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ରୂପାନ୍ତରିତକରଣ କରିବାରେ ଯେଉଁ ପ୍ରକ୍ରିୟା ଆମର ଚାଲିଛି, ସେ ପ୍ରକ୍ରିୟା ଆମେ ଯଦି ଅଗ୍ରସର ହେଇଗଲୁ, ଏଟା ଗୋଟେ ବଡ଼ ସଫଳତା ଓଡ଼ିଶାର ଅର୍ଥନୀତିକ ହେବ, ସମଗ୍ର ଦେଶକୁ ଗୋଟେ ମଡେଲ ଭାବରେ ଆସିପାରିବ। ଜାତିସଂଘ ମଧ୍ୟ ଏହାକୁ ଉଚ୍ଚ ପ୍ରଶଂସା କରୁଛି ଏ ମଡେଲକୁ।
ଫଣ୍ଡିଂର ଆବଶ୍ୟକତା ଅଛି।
ଏଇ ବିଙ୍ଗ ଫଣ୍ଡିଂର ମୁଁ ଗତକାଲି ଗୋଟେ ଭାଇଜାକରେ ନ୍ୟାସନାଲ କନଫରେନ୍ସ ହେଉଥିଲା ଏଇ ଉପରେ, ଯେ ଅର୍ବାନ ଫାଇନାନ୍ସିଂ ଉପରେ କିପରି ଆକୁ ଅଗ୍ରଗତି କରିବା ପାଇଁ। ଏ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ କଥାଟା ଏତେ ଉଚ୍ଚ ପ୍ରଶଂସା, ଆମର ଆଫୋର୍ଡେବଲ ହାଉସିଂ ସ୍କିମ୍କୁ ଏତେ ପ୍ରଶଂସା, ଆପଣ ଚିନ୍ତା କରିପାରିବେନି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୟାସ, ଯଦି ଆମ ଏ ଭଉଣୀମାନଙ୍କୁ ଟିକେ ସହାୟତାର ହାତ ବଢ଼ିଯାଏ, ତାହେଲେ ପ୍ରୋଜେକ୍ଟକୁ ଆମେ ପୁରା ନୂଆ ରୂପରେଖରେ ଦିବାରାତ୍ରି କାମ କରି ସଫଳତା ଦେଖାଇ ପାରିବୁ। ଏ ଆତ୍ମବିଶ୍ୱାସ ଆମମାନଙ୍କର ମିଳିତ ଭାବରେ ଅଛି।
ଆଜି ମିଟିଂର ମୋଟିଭ
ରହୁଛି ଆମ କଥା ତୁରନ୍ତ ବିଚାର କରାଯିବ। ଆମେ ମାସେ ତଳେ ଆସିଥିଲୁ, ଯେତେ ଶୀଘ୍ର ଆମ କଥା ବିଚାର କରାଯାଉ, ଆମ କଥା ବିଳମ୍ବ ନ କରାଯାଉ। ଆଜି ସଚିବ, ମୁଖ୍ୟ ପ୍ରମୁଖ ସଚିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଆଜି ଆମେ ସାକ୍ଷାତ କରିବୁ। ଯେମିତି ହଉ ଆମେ ଆସିଛୁ, ସବୁ ଜିଲ୍ଲାର ଲିଡର ମାନେ ଆସିଛନ୍ତି, ସବୁ ଜିଲ୍ଲା 30ଟା ଜିଲ୍ଲାର ଏଠି ଆମେ ପାଖାପାଖି 250 30ଟା ଜିଲ୍ଲାରୁ ରଖାଯାଇଛି, ସମସ୍ତେ ଆସୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଭିନିଂ ଆମେ ଦେଖା କରିବୁ, ଆମ କଥା ତୁରନ୍ତ ବିଚାର କରି ବିହିତ ପଦକ୍ଷେପ ନିଆଯାଉ।
ଆପଣଙ୍କର କଣ କଣ ସବୁ କେତେ ଦଫା ଦାବି ରହିଛି, କଣ ଦାବି?
ତାଙ୍କ ଦାବି ତ ଆମେ ଗୋଟେ 10 ଦଫା ଦାବି ତାଙ୍କୁ ମାସେ ତଳେ ବିଶାଳ ସମାବେଶରେ ଆପଣ ଦେଖୁଛନ୍ତି, ଖରା ତରାରେ ସବୁ ଭଉଣୀମାନେ ସାମିଲ ହେଇଥିଲେ।
ପାଖାପାଖି 30ରୁ 40 ହଜାର ଭଉଣୀ ଏକଜୁଟ ହେଇଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପ୍ରମୁଖ ସଚିବକୁ ସାକ୍ଷାତ କରି ଦେଇଥିଲୁ। କିଛି ପଦକ୍ଷେପ ନିଆଯାଇଛି, ମୋଟେ ନିଆଯାଇନି କହିଲେ ଭୁଲ ହେଇଯିବ। କିଛି ପଦକ୍ଷେପ ନିଆଯାଇଛି, କିନ୍ତୁ ପ୍ରମୁଖ ପଦକ୍ଷେପ ହେଉଛି ଭତ୍ତା କଥା, ଦର କଥା, ଏ କଥା ଉପରେ ଗୁରୁତ୍ୱ ଦେବା ଦରକାର। ତା ଛଡ଼ା ଅନ୍ୟାନ୍ୟ ସୁବିଧା ସୁଯୋଗ କଥା ଯେମିତି ଆମେ କହିଛୁ, ଜିପିଏଲ୍କୁ 50 ଲକ୍ଷ ଟଙ୍କା ଦେବା, ଆମ ବ୍ୟାଙ୍କ ଆକାଉଣ୍ଟରେ ଆମ ଭତ୍ତାଟା ଆସିବା ଦରକାର, ଆଉ କେତେକ ମୌଳିକ ସୁବିଧା କଥାଟା ଆମେ ଉପସ୍ଥାପନ କରୁଛୁ। ତାକୁ 1 ଲାଖ ଅଛନ୍ତି।
କେତେ ଅଛନ୍ତି ଆପଣଙ୍କ ଟୋଟାଲ ମେମ୍ବର?
ସାରା 314ଟା ବ୍ଲକରେ ପାଖାପାଖି 1 ଲକ୍ଷ ଭଉଣୀମାନେ କାମ କରୁଛନ୍ତି।
ଆପଣ ଆଶା କରୁଛନ୍ତି ଯେ ଆଜି
ଆମେ ଆଶା କରୁଛୁ, ଆମେ ତ ପ୍ରେସର କରୁଛୁ ଯେତେ ଆମେ ହେଉଛୁ ପ୍ରମୁଖ ଭୂମିକାରେ ଭାରତବର୍ଷରେ ଓଡ଼ିଶା ଗୋଟେ ନୂଆ ଆଉ ଗୋଟେ ନୂଆ ମାନଚିତ୍ର ଆଙ୍କିବାକୁ ଯାଉଛି, ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକି ଆଣିବା, ସେ କ୍ଷେତ୍ରରେ ଆମର ପ୍ରମୁଖ ଭୂମିକା ଅଛି। ଆଜି ଆମେ ଆଶା କରୁଛୁ ଦାବିକୁ ବିଚାର କରିବା ପାଇଁ। ଆମେ ଆଶା କରୁ ସେତେବେଳେ ସେ ସେଇଭଳିଆ ପଦକ୍ଷେପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇଛନ୍ତି?
ହଁ, ଆଜି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯିବା ପାଇଁ। ଆଜି 5:30ରେ ଅନୁରୋଧ କରିଛୁ ଯେ ଆମେ ସମସ୍ତେ ସାକ୍ଷାତ କରିବୁ।
ଠିକ ଅଛି।
ଆଜିର ବୈଠକର ଆଭିମୁଖ୍ୟ ତ ଆମର ଆଜି ସମସ୍ତ ଜିଲ୍ଲାରୁ, 30ଟି ଜିଲ୍ଲାରୁ ସମସ୍ତ 5 ଜଣ ଲିଡରମାନଙ୍କୁ ସବୁ ଡକାଯାଇଛି, ସମସ୍ତ କମିଟି ସପୋର୍ଟ ଷ୍ଟାଫଙ୍କୁ। ଆମର ଆଜି ମିଶନ ଶକ୍ତିରେ ତ କମିଶନର ମ୍ୟାଡ଼ାମ ପାଖକୁ ଯାଉଛୁ ଆମର ଦାବି ନେଇକି। ଆମର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ଆମ ସଂଘରେ, ସେ ବି ଆମ ସହିତ ଯାଉଛନ୍ତି। ଆଉ କମିଶନର ମ୍ୟାଡ଼ାମକୁ ଆମର ଏ ଯେଉଁ ଆଗାମୀ ଦିନରେ ଯେଉଁ ରାଲି କରିଥିଲୁ, ସେ ରାଲିର କେତେ ବାଟ ପର୍ଯ୍ୟନ୍ତ ପ୍ରୋସେସିଂ ହେଇଛି, କେତେ ବାଟ ପର୍ଯ୍ୟନ୍ତ ଦେଇଛି, ଆମ ଦାବି କେତେ ବାଟ ପର୍ଯ୍ୟନ୍ତ ଉପସ୍ଥାପନା କରାହେଇଛି ସରକାରଙ୍କ ପାଖରେ, ସେ ବାବଦରେ ଆଲୋଚନା କରିବା ପାଇଁ ଆମେ ମିଶନ ଶକ୍ତିର କମିଶନର ମ୍ୟାଡ଼ାମ ପାଖକୁ ଯାଉଛୁ।
ଦାବି ଉପରେ
ଆମର ଚେୟାରମ୍ୟାନ୍ ବି ଆମ ସହିତ ଯାଉଛନ୍ତି।
କଣ କଣ ଦାବି ରଖିଥିଲେ, କଣ ଦାବି ପୂରଣ ହେଲେ ଆଶା ଅଛି?
ଆମର ତ ପ୍ରଥମେ ରଖାହେଇଥିଲା ସ୍ଥାୟୀ ନିଯୁକ୍ତି କରାଯାଉ, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଦରମା ବୃଦ୍ଧି କରାଯାଉ। ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଆଉ ତ ଆମର ଯେଉଁ ଦରମା ଯାଉଛି ତାକୁ ଆକାଉଣ୍ଟ ପେ କରାଯାଉ। ଏସ୍ଏଚ୍ଜି ମା ମାନଙ୍କୁ ଲୋନ୍ ଦେବା ପାଇଁ ଆମେ 50 ଲକ୍ଷ ଟଙ୍କା ବି ମାଗିଥିଲୁ ତ ଜିପିଏଲ୍ଏଫ୍କୁ। ଆଉ ତ ଆମର ପ୍ରସୂତିକାଳୀନ ଛୁଟି ବି ଦାବି ରଖାହେଇଥିଲା। ସିଆର୍ପି ଭଉଣୀମାନଙ୍କର ଯେଉଁ ଆଞ୍ଚଳିକ ମଞ୍ଚ ଘର ବି ଦରକାର ମାନେ କହିଥିଲୁ, ମେମୋରାଣ୍ଡମ୍ ରଖିଥିଲୁ। ଆଉ ଭିଆର୍ଏଫ୍ ଫଣ୍ଡ 10 ଲକ୍ଷ ସେଟା ବି କହି ଆସିବା ପାଇଁ। ଆଉ ଯେହେତୁ ସିଆର୍ପି ଭଉଣୀମାନେ ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ସରକାରଙ୍କର ବହୁତ କାମ ତାଙ୍କ ଉପରେ ଚାପ ପକା ହେଉଛି, ଆଉ ସେମାନଙ୍କୁ ଟିକେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆମର ବହୁତ ମାନେ ସରକାରଙ୍କ ପାଖରେ ଆବେଦନ।